ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
27 ଦିନରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ। ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନରେ ପୁତିନ ସେନାର ଘନ ଘନ ଆଟାକ୍। ନାଟୋର ଆଭିମୁଖ୍ୟକୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ତୀବ୍ର ସମାଲୋଚନା। ପୁଟିନଙ୍କ ସହ ସିଧାସଳଖ ଆଲୋଚନା ପାଇଁ ଦେଲେ ଇସାରା। ସରିଲା ନିର୍ବାଚନ, ବଢ଼ିଲା ତେଲ ଓ ଗ୍ୟାସ୍ ଦାମ। 137 ଦିନ ପରେ ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 80 ପଇସା ବୃଦ୍ଧି। ମୁମ୍ବାଇ, ହାଇଦ୍ରାବାଦ ପରେ ମାଲକାନଗିରି ମହଙ୍ଗା। ଘରୋଇ ଗ୍ୟାସ୍ ସିଲିଣ୍ଡର ମଧ୍ୟ ବଢ଼ିଲା 50 ଟଙ୍କା। ଫୋକସ୍ରେ ରାଜ୍ୟ ରାଜନୀତି। ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ବିରୋଧୀ ଦଳ ନେତା ହୋଇ ଯୋଗୀ ସରକାରଙ୍କୁ ଘେରିବାକୁ ଯୋଜନା। ଆସନ୍ତାକାଲି ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ସରକାରର ସେକେଣ୍ଡ ଇନିଂସ। 25ରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ଶପଥ ସମାରୋହ। 28ରେ ଗୋଆରେ ପ୍ରମୋଦ ସାୱନ୍ତ ସରକାର ନେବ ଶପଥ। ବଦଳିବ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ପ୍ରକ୍ରିୟା। ଯୁକ୍ତ 2 ମାର୍କ କିମ୍ବା କଟଅଫ୍ ବଦଳରେ ହେବ Central University Common Entrance Test। 13ଟି ଭାଷାରେ କମ୍ପ୍ୟୁଟର ଆଧାରିତ ପ୍ରବେଶିକା ପରିଚାଳନା କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ମହିଳା ବିଶ୍ୱକପ୍ କ୍ରିକେଟ, ବାଂଲାଦେଶକୁ 110 ରନ୍ରେ ହରାଇ ସେମିଫାଇନାଲ ଆଶା ଉଜ୍ଜୀବିତ କଲା ଭାରତ। ୟାସ୍ତିକା ଭାଟିଆ, ଶେଫାଳି ବର୍ମାଙ୍କ ଦମଦାର ଇନିଂସ। ସ୍ନେହା ରାଣା 30 ରନ୍ ଦେଇ ଝାଡ଼ିଦେଲେ ଚାରୋଟି ୱିକେଟ୍।